ପବିତ୍ର ବିଜୟା ଦଶମୀରେ ନାଗପୁରରେ ଶସ୍ତ୍ର ପୂଜା କଲେ ଆରଏସଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, ଦେଶରେ ଜନସଂଖ୍ୟା ସନ୍ତୁଳନ ନିହାତି ଜରୁରୀ। ଜନସଂଖ୍ୟା ଅସନ୍ତୁଳନ ଯୋଗୁଁ ଅନେକ ଦେଶରେ ହେଉଛି ବିଭାଜନ। ବିଜୟା ଦଶମୀ ଅବସରରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ଉତ୍ତରାଖଣ୍ଡର ଚମୋଲିରେ ପାରମ୍ପରିକ ଢଙ୍ଗରେ ଶସ୍ତ୍ର ପୂଜା କଲେ ରାଜନାଥ ସିଂ। ବୀର ଯବାନଙ୍କ ସହ କଲେ ଆଲୋଚନା। ଦେଶାତ୍ମକ ବୋଧ ଗୀତ ଗାଇଲେ ଯବାନ। ସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ ବିଜୟା ଦଶମୀ। ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଦଶମୀ ପୂଜା। ଶେଷ ଦର୍ଶନ କରି ମାଙ୍କୁ ମେଲାଣି ଦେବା ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ। ବିଜୟା ଦଶମୀରେ ଆଜି ବିଭିନ୍ନ ସ୍ଥାନରେ ହେବ ରାବଣ ପୋଡ଼ି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 80 ମିଟର ଉଚ୍ଚତାର ରାବଣ ପୋଡ଼ି ପାଇଁ ପ୍ରସ୍ତୁତି। ହେଲେ ରାଜଧାନୀରେ ଏପର୍ଯ୍ୟନ୍ତ କାହାକୁ ଅନୁମତି ଦେଇନି ଅଗ୍ନିଶମ ବିଭାଗ। ଭାରତୀୟ ନୌସେନାରେ ସାମିଲ ହେବ ମଣିଷ ବୁହା ଡ୍ରୋନ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବରୁଣ ଡ୍ରୋନ୍ 100 କେଜି ଓଜନର ଉପକରଣ ଉଠାଇ ପାରିବ। 3 ମାସ ମଧ୍ୟରେ ପରୀକ୍ଷଣ ପରେ ହେବ ସାମିଲ।